କଟକର ଶାରଦୀୟ ଦୁର୍ଗାପୂଜା ଜାତି, ବର୍ଣ୍ଣ, ଧର୍ମରୁ ଉର୍ଦ୍ଧ୍ୱରେ। କଟକ ଭାଇଚାରାର ସହର, ତାହା ପ୍ରମାଣ କରି ଦେଖାଇଛନ୍ତି କଟକ ସୂତାହାଟ ଅଞ୍ଚଳର ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ଶେଖ ଲିଆକତ ଉଦ୍ଦିନ ଅହମ୍ମଦ। ଭାଇଚାରାର ଆଉ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। କଟକରେ ମାଙ୍କ ବନ୍ଧକ ଗହଣାଗୁଡ଼ିକୁ ମୁକୁଳାଇଛନ୍ତି ମୁସଲିମ ଭକ୍ତ। ମାଙ୍କ ପୂଜାରେ ହାତରୁ ଖର୍ଚ୍ଚ ହୋଇଥିବା ପୁରୁଣା ପଇସା ମିଳିନଥିବାରୁ ପୂର୍ବତନ ସମ୍ପାଦକ କହିଲେ, ମାଙ୍କ ଗହଣା ଦେବି ନାହିଁ। ଚିନ୍ତା ଉପୁଜିଲା ଯେ ବିନା ଗହଣାରେ କେମିତି ପୂଜା ପାଇବେ ମା। ଆଉ ଏତିକି ବେଳେ ଆଗେଇ ଆସିଲେ ସାଇର ମୁସଲିମ ଯୁବକ ଶେଖ ଲିଆକତ ଉଦ୍ଦିନ ଅହମ୍ମଦ। କହିଲେ, ବାକି ଟଙ୍କା ମୁଁ ଦେବି, ଅଳଙ୍କାର ଆଣ। ଟଙ୍କା ଦେଲେ, ଅଳଙ୍କାର ଆସିଲା। ଆଉ ଏବେ ପୁଣି କଟକ ସୂତାହାଟ ମଣ୍ଡପ ଚଳଚଞ୍ଚଳ, ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ହେଲେ ଏହି ଘଟଣା କିନ୍ତୁ ପୁଣି ସୂଚାଇ ଦେଲା ଯେ କଟକରେ ପୂଜା ଖାଲି ହିନ୍ଦୁଙ୍କର ନୁହେଁ, ଭାଇଚାରାର ସହରରେ ପୂଜା ଧର୍ମ ଏବଂ ବର୍ଣ୍ଣଠୁ ଖୁବ୍ ଉର୍ଦ୍ଧ୍ୱରେ। ଏଠି ଆଉ କୌଣସି ନିର୍ଦ୍ଦିଷ୍ଟ ଧର୍ମରେ ବାନ୍ଧି ହୋଇନାହିଁ। ତେବେ ଏଭଳି କାମ କରିଥିବା ଶେଖ ଲିଆକତ ଉଦ୍ଦିନ କୁହନ୍ତି, 14 ପିଢ଼ି ଧରି ଆମେ ଏଠାରେ ରହୁଛୁ ଏବଂ କଟକର ଭାଇଚାରା ସବୁବେଳେ ସ୍ୱତନ୍ତ୍ର।
ପୂଜା ଯେତେବେଳେ ଦୁର୍ଗା ପୂଜା ଆସେ, ଆସିଲା ପରେ ଯେଉଁ ପରମ୍ପରା ଅନୁସାରେ ଆମର ମାଟି ଆସେ ଏବଂ ଦୁର୍ଗା ଗଳାଯାଏ, ମୂର୍ତ୍ତି ଗଳାଯାଏ, ସେ କାର୍ଯ୍ୟ ତାଙ୍କର ଯେମିତି ହେବା କଥା ସେ କାର୍ଯ୍ୟ ଚାଲିଥିଲା। କିନ୍ତୁ ଯେତେବେଳେ ଆମର ଅର୍ଣ୍ଣାମେଣ୍ଟ ଗୁଡ଼ାକ, ଯେଉଁ ଅଳଙ୍କାର ଅଛି ମାଆଙ୍କର, ସେଗୁଡ଼ା ସଫାସୁତୁରା ହେବା ପାଇଁ ଆମର କିଛି ସମୟ ଆମେ ନେଉ। ତେଣୁ ସେ ସଫାସୁତୁରା ସମୟରେ ଯେତେବେଳେ ଅଳଙ୍କାର ଯାଇକି ତାଙ୍କୁ ମାଗିଲୁ, ସେ ମନା କଲେ, କହିଲେ ନାଇଁ, ମୋର ପଇସା ଅଛି ଦୁର୍ଗା ସମିତି ଉପରେ 48,000 ଟଙ୍କା, ସେ ଟଙ୍କା ଯେପର୍ଯ୍ୟନ୍ତ ମୁଁ ନ ପାଇଛି ମାଆଙ୍କର ଅଳଙ୍କାର ଦେବି ନାହିଁ।
ସେ କିଏ?
ସେ ଆମର ପୂର୍ବତନ ଆମର ସମ୍ପାଦକ ବ୍ରହ୍ମାନନ୍ଦ ସିଂ। ତେଣୁକୁ ସେ ଯେତେବେଳେ ମନା କଲେ, ତେଣୁ କରିକି ଆମର ସମସ୍ତଙ୍କର ଗୋଟେ ମନ ଅନ୍ୟ ପ୍ରକାର ହେଲା। ତେଣୁ କରିକି ଆମର ସାଙ୍ଗେ ସାଙ୍ଗେ ଆମେ ମିଟିଂଟା ବସେଇଲେ। ମିଟିଂ ବସେଇଲା ପରେ ଆମେ ସେଥିରେ ନିଷ୍ପତ୍ତି ନେଲୁ। ସମସ୍ତେ ପୂଜା ପାଖେଇ ଆସିଲାଣି, ସମସ୍ତେ ନିଜ ନିଜର କର୍ମରେ ବ୍ୟସ୍ତ ଅଛନ୍ତି। ତେଣୁକରି ଆମର ଯେଉଁ କର୍ମକର୍ତ୍ତା ଥିଲେ, ସମ୍ପାଦକ, ସଭାପତି, ସେ ତାଙ୍କ କାର୍ଯ୍ୟରେ ବ୍ୟସ୍ତତା ଥିଲେ। ତେଣୁକରି ମୁଁ କହିଲି, ସେଟାକୁ ଆପଣମାନେ ଚିନ୍ତାରେ ମୁଣ୍ଡରେ ନିଅନ୍ତୁ ନାହିଁ, ମୁଁ ତାଙ୍କ ସାଙ୍ଗରେ ଯାଇକି କଥା ହେବି, ସେ ତାଙ୍କର କ'ଣ ଡିମାଣ୍ଡ ଅଛି ତାକୁ ମୁଁ ଫୁଲଫିଲ୍ କରିବି। ମାଆଙ୍କର ଯେମିତି ଯାହା ହେବା କଥା ସେ ନିଶ୍ଚିତ ଭାବରେ ସେଇଭଳିଆ ହେବ।
ମୁଁ ସୁଭାଶିଷ କର, ଶ୍ରୀ ଶ୍ରୀ ଜୟଦୁର୍ଗା ସୂତା ସମିତିର ସଭାପତି ଦାୟିତ୍ୱରେ ଅଛି।
ସୁଭାଶିଷ ବାବୁ, କ'ଣ କହିବେ? ଏଭଳି ଏକ ପରିସ୍ଥିତିର ସମ୍ମୁଖୀନ ହେଲେ ଏବଂ ଆପଣଙ୍କ ସହିତ ଜଣେ ସଂଖ୍ୟାଲଘୁ ଭାଇ ଯେ ଦାୟିତ୍ୱ ନେଇଛନ୍ତି ସମ୍ପାଦକ ଭାବରେ, ସିଏ କାର୍ଯ୍ୟଟିକୁ ତୁଲେଇଲେ।
ଆପଣ ଦେଖନ୍ତୁ, ଇଏ ହେଉଛି ହଜାର ବର୍ଷର କଟକ, ଭାଇଚାରାର ସହର। ସେଇଟା ଏଇ ସୂତାହାଟରୁ ହିଁ ଦେଖନ୍ତୁ ଆରମ୍ଭ ହେଉଛି। କେଉଁ ଭଳିଆ ଇଏ ନିଜେ ତାଙ୍କ ସ୍ୱ ଇଚ୍ଛାରେ, ଆମେ ଆମ ଭିତରେ ଆଲୋଚନା କରୁଛୁ, ସିଏ ସାମ୍ନାକୁ ଆସିକିରି ମୁଁ ଏଥିରେ ଦାୟିତ୍ୱ ନେଉଛି, ଆପଣମାନେ ପୂଜାର ଦାୟିତ୍ୱ ନିଅନ୍ତୁ, ଏ ଦାୟିତ୍ୱ ମୋର ବ୍ୟକ୍ତିଗତ ଭାବରେ ମୁଁ ଏହାର ସମାଧାନ କରୁଛି, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ କରିକିରି ଏ ଦାୟିତ୍ୱ ନେଇକିରି ତାକୁ ଆଣିକି ଆମକୁ ଦେଇଥିଲେ।
ଓକେ, କେତେ ଖୁସି ଲାଗୁଛି ଭାଇଙ୍କର?
ଖାଲି ଆମେ କ'ଣ, ଏଇ ଗ୍ରାମବାସୀ ଆପଣ ଦେଖନ୍ତୁ ସମସ୍ତେ ଖୁସି ଥିଲେ ଏବଂ ଲିଆକତ ଭାଇଙ୍କୁ ସମସ୍ତେ ଧନ୍ୟବାଦ ସହିତ ଏହାକୁ ସ୍ୱାଗତ କରିଥିଲେ ଏ କାର୍ଯ୍ୟକୁ।
ଗୋଟେ କିଭଳି ବାର୍ତ୍ତା ଯାଉଛି ସମଗ୍ର ଓଡ଼ିଶାକୁ?
ଏଇଟା କେବଳ କଟକ, ଓଡ଼ିଶା, ଭାରତ ବର୍ଷରେ ଭାଇଚାରାର ବାର୍ତ୍ତା ସମସ୍ତଙ୍କ ପାଖକୁ ଯାଉଛି।
Bureau report, Sunstar TV.